ରକ୍ଷା କରିବ ଏହି ବେଡ୍, ଯାହା ଅର୍ଥକ୍ୱେକ୍ ପ୍ରୁଫ୍ ବେଡ୍ ନାଁରେ ପରିଚିତ। ବେଡ୍ରେ ଲାଗିଛି ସେନ୍ସର। ପ୍ରସ୍ତୁତ ହୋଇସାରିଛି ଏହାର ଡିଜାଇନ। ନିକଟରେ ତୁର୍କୀ ଓ ସିରିଆରେ ତାଣ୍ଡବ ରଚିଥିଲା ଭୟଙ୍କର ଭୂକମ୍ପ। ଭାରତର ଦିଲ୍ଲୀଠାରେ ମଧ୍ୟ ଭୂକମ୍ପର ଅନେକ ଖବର ସାମ୍ନାକୁ ଆସିଛି। ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ଛଡ଼ା ମଣିଷ ପାଖରେ ଅନ୍ୟ କିଛି ଉପାୟ ନାହିଁ। ତେବେ ଭୂକମ୍ପକୁ ରୋକିବା ଅସମ୍ଭବ ହୋଇଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ ବୈଜ୍ଞାନିକମାନେ ବାହାର କରିଛନ୍ତି ଏକ ନୂଆ ଉପାୟ। ଭୂକମ୍ପରୁ ରକ୍ଷା କରିବ ଏହି ସ୍ୱତନ୍ତ୍ର ବେଡ୍। 2019ରେ ୟାହୁର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଥିଲା ଏକ ଭିଡିଓ। ଏହା ହେଉଛି ଭୂକମ୍ପ ପାଇଁ ନିର୍ମାଣ ହୋଇଥିବା ଏକ ସ୍ୱତନ୍ତ୍ର ବେଡ୍ର ଭିଡିଓ। ତୁର୍କୀରେ ଭୂକମ୍ପ ପରେ ଯାହା ବର୍ତ୍ତମାନ ପୁନର୍ବାର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଲଭ୍ ପାୱାର ପେଜ୍ ଏହି ଭିଡିଓଟିକୁ ରିଟ୍ୱିଟ୍ କରିଥିବା ଦେଖାଯାଇଛି। ଏହି ଭିଡିଓରେ ଦେଖାଯାଉଥିବା ବେଡ୍ଟି ଏକ ସାମ୍ପଲ, ଅର୍ଥାତ୍ ଏହା ବାସ୍ତବରେ ନିର୍ମାଣ ହୋଇନଥିବା ବେଳେ ବୈଜ୍ଞାନିକମାନେ ଏହାର ଡିଜାଇନ ପ୍ରସ୍ତୁତ କରିସାରିଛନ୍ତି। ଭୁଶୁଡ଼ି ପଡୁଥିବା ଅଟ୍ଟାଳିକାରେ ମଧ୍ୟ ମଣିଷର ଜୀବନ ବଞ୍ଚାଇ ପାରିବ ଏହି ବେଡ୍। ବେଡ୍ଟି ଅର୍ଥକ୍ୱେକ୍ ପ୍ରୁଫ୍ ବେଡ୍ ନାମରେ ପରିଚିତ। ସାଧାରଣ ବେଡ୍ଠୁ ଏହାର ଉଚ୍ଚତା ଅଧିକ ହୋଇଥିବା ବେଳେ ଏଥିରେ ସେନ୍ସର ଲଗାଯାଇଛି। ଭୂକମ୍ପ ଅନୁଭୂତ ହେବା କ୍ଷଣି ବେଡ୍ଟି ମଝି ଭାଗରୁ ଖୋଲିଯାଏ। ବେଡ୍ରେ ଶୋଇଥିବା ବ୍ୟକ୍ତିଙ୍କୁ କଫିନ୍ ଆକାରର ଏକ କଠିନ ଆବରଣରେ ଢାଙ୍କିଦିଏ। ଏଥିରେ ଖାଦ୍ୟ ସାମଗ୍ରୀ ରଖିବା ପାଇଁ ସ୍ଥାନ ରହିଥିବା ବେଳେ ଏହି ବେଡ୍ ମଧ୍ୟରେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ। Bureau report, Prameya.com।